ସବୁ ଚାଷୀ ଭାଇଙ୍କୁ ମୋର ନମସ୍କାର। ମୁଇଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଥରେ ଟପ୍ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ତ ଚାଲନ୍ ଜାନ୍ମା କି ଆଜି ଆମେ ବର୍ଷା ଦିନେ କେନ୍ତା କଲରା ଚାଷ କରିପାରମା। ତ ଉନ୍ନତ ଧରଣର କଲରା ଚାଷ କେନ୍ତା ବର୍ଷା ଦିନେ କର୍ମା ବୈଜ୍ଞାନିକ ପଦ୍ଧତିରେ, ସେ ଉପରେ ଆମେ ଆଜି ଜାଣିପାରମା। ତ ଚାଲନ୍ ଦେଖମା କେନ୍ତା ଚାଷ କର୍ମା। ଚାଷ ଉପରେ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ ଆଉ ବେଲ୍ ଆଇକନ୍କେ ଅନ୍ କରିଦିଅନ୍। ଯେତ୍କି ବେଲେ ମୁଇଁ ନୂଆ ଭିଡ଼ିଓ ବନାମି, ସିଧା ଆପଣ ଟିକେ ନୋଟିଫିକେସନ୍ ପହଞ୍ଚିଯିବା। କଲରା ଗୋଟେ ଏନ୍ତା ଚାଷ ହେ ଯେନ୍ଟାକି ଆମେ 12 ମାସ ସବୁବେଲେ ଖାଉଟି ପସନ୍ଦ କରିଥିସନ୍ ଆଉ ସବୁବେଲେ କଲରାର ସବୁବେଲେ ମାର୍କେଟରେ ଆମର ଚାହିଦା ଥିସି। ତ ହେଥିର୍ଲାଗି ବହୁତ ଚାଷୀ ଭାଇ କଲରା ଚାଷ କରବାର୍ ଲାଗି ଆଗ୍ରହୀ ହେସନ୍। ତ ଦେଖମା କି ଆମେ ଯେନ୍ କଲରା ଯେନ୍ତା ଚାଷ କରୁଛୁ, ଇ ପ୍ରଣାଳୀରେ ଆମେ ଯେନ୍ କର୍ମା। ତ ଦେଖନ୍, କଲରା ହଉଛି ଆପଣଙ୍କର ଯେନ୍ଟା ହଉଛି କି ଏକରକେ ଆପଣଙ୍କର ଯେତେବେଳେ ଯଦି ସିଡ୍ ରେଟ୍ରେ ଯିମା କି ଆମର କେତେ ମଞ୍ଜି ଲାଗ୍ସି ଯଦି ଯିମା ବୋଲେ, ଏକରକେ ଆପଣଙ୍କର କଲରା 500ରୁ 600 ଗ୍ରାମ ଆପଣଙ୍କର ପର ଏକରରେ ଆପଣଙ୍କର ମଞ୍ଜି ଲାଗ୍ସି ଯେନ୍ଟା କଲରା। ତ ଦେଖନ୍, ଇନେ ଯେନ୍ଟା ଗୋଟେ ଆମର ଚାଷୀ ଭାଇ ଯେନ୍ ଲଗେଇଛନ୍, ଏଇଟା ଯେନ୍ଟା କଲରା ଅଛି ଆପଣଙ୍କର କଲରା ଯେନ୍ ଅଛେ, ତ ଏଇଟା ଯେନ୍ ଆମର ନାଲ କରିକି ଯେନ୍ଟା ଲଗା ହେଇଛେ, ତ ଆପଣଙ୍କର ଯେନ୍ଟା ବାଉଁଶ ଯେନ୍ କି ହଉ କି ଆପଣ ଅଲଗା ଯେନ୍ କିଛି ଗାଡ଼ି କରି କରିପାରିବେ। ତ ଗୋଟେ ବାଉଁଶରୁ ଆଉ ଗୋଟେ ତାର ବାଉଁଶର ଦୂରତା ଆପଣଙ୍କର 8ରୁ 10 ଫୁଟ ହେବାର ଅଛି। ଗୋଟେ ବାଉଁଶରୁ ଆପଣ ଆଉ ଗୋଟେ ବାଉଁଶଟା 8ରୁ 10 ଫୁଟ। ଆଉ ଆପଣଙ୍କର ଯେନ୍ଟା ନାଲ କହୁଛନ୍, ପ୍ଲାଣ୍ଟ ଟୁ ପ୍ଲାଣ୍ଟ ଆମେ କହୁଛୁ, ଯେନ୍ଟା ପ୍ଲାଣ୍ଟ ଟୁ ପ୍ଲାଣ୍ଟ ଆପଣଙ୍କର 2ରୁ 2.5 ଫୁଟ ପ୍ଲାଣ୍ଟ ଟୁ ପ୍ଲାଣ୍ଟ ରହିବ। ଆଉ ରୋ ଟୁ ରୋ ଯେନ୍ଟା ଧାଡ଼ିରୁ ଧାଡ଼ିକି ଆପଣଙ୍କର 3ରୁ 3.5 ଫୁଟ ଖଣ୍ଡେ ଆପଣ ଧାଡ଼ିରୁ ଧାଡ଼ିକି ଦୂରତା ଦେଇକରି ଜଗେଇ ପାରିବେ। ତ ଯେନ୍ଟା ହେବା ଆମର 7ରୁ 10 ଫୁଟ ଭିତରେ ଆପଣ ଉଚ୍ଚତା ରଖିପାରିବେ। ଆଉ ଯେନ୍ ଡିଷ୍ଟାନ୍ସ ତ ଆପଣ କହିଲି, ଗୋଟେ ବାଉଁଶରୁ ଆଉ ଗୋଟେ ବାଉଁଶକେ ଆପଣ 8ରୁ 10 ଫୁଟ କରିପାରିବେ। ଆଉ ତାର ଆପଣଙ୍କର ଗୋଟେ ସିଙ୍ଗିଲ୍ ତାର ଯେନ୍ଟା ଲାଗ୍ବା ଉପରେ ତାର ଦେଖିପାରୁଥିବେ, ଏଇଟା ଯେନ୍ ଲାଗିଛେ ଇ ତାର ଗୋଟେ ସିଙ୍ଗିଲ୍ ତାର ଲାଗ୍ବା, ଯେନ୍ଟାକି ଆପଣଙ୍କର ଲୁହା ଜେଇ ୱେୟାର ଜେଇ ତାର ଯେନ୍ କହେସନ୍, ସେ ତାର ଆପଣ ଦେଇପାରିବେ। ଇମାନେ ଆପଣ ଏଗ୍ରି ୱେୟାର ବି ବ୍ୟବହାର କରିପାରିବେ। ଯେନ୍ଟା ଏଗ୍ରି ୱେୟାର ଦେଖନ୍, ଏଇଟା ଯେନ୍ଟା ଏଗ୍ରି ୱେୟାର ଲାଗିଛେ ତଲେ, ଇ ଏଗ୍ରି ୱେୟାର ବି ଆପଣ ଉପରେ ବି ଚାହିଁଲେ ବ୍ୟବହାର କରିପାରିବେ। ତ ଦେଖୁନ୍, ତ ଆସନ୍ ଦେଖମା କି ଏଇଟା କେନ୍ତା କରି ସପୋର୍ଟ ଦେଇକରି ଆପଣ ଏତେ ଟାଇଟ୍ କରିକି ରଖା ବାନ୍ଧା ହେଇଛେ। ତ ଆସନ୍ ଦେଖମା ଇଆଡ଼େ ଟିକେ। ତ ଦେଖୁନ୍, ଏଇଟା ଯେନ୍ଟା ଗୋଟେ ତାର ହେଲା, ତ ଇ ତାର ଲାଷ୍ଟ ପଲାଲା। ଆଉ ଇନୁ ଯେନ୍ଟା ସପୋର୍ଟ ଦେଇକରି ଆପଣଙ୍କର ଦେଖୁଥିବେ, ଯେନ୍ଟା ଖମ୍ବା ଯେନ୍ଟା ସପୋର୍ଟ ଦିଆହେଇଛି, ତ ଖମ୍ବାକେ ଏନେ ଖୁଟି ଦେଇକରି ଯେନ୍ଟା ଆପଣଙ୍କୁ ଏଇଟା ସପୋର୍ଟ ଦେଇକି ଟାଇଟ୍ କରବାର୍ ଲାଗି ରଖା ହେଇଛି। କାଁ ଥିଲେ ବୋଲେ ଯେତେବେଲେ ଆପଣଙ୍କର ପ୍ରଡକ୍ସନ୍ ଯେତେବେଳେ ଷ୍ଟାର୍ଟ ହେଇଯିବା, ୟା ଯେତେବେଳେ ତଲ୍ ନାଇଁ ହେବା ବୋଲିକରି, ଟାଇଟ୍ ରହିବା ବୋଲିକରି ଆପଣଙ୍କୁ ଏଇଟା ଆପଣଙ୍କର ଦିଆହେଇଛି। ଦେଖିପାରୁଥିବେ କେତେ ମଜବୁତ ଅଛି ଏଇଟା ବୋଲିକରି। ତ ଦେଖୁନ୍, ଇ ତାର ଯେନ୍ ଅଛି, ଆପଣ ଇନେ ଦୁଇଟା ତାର ବ୍ୟବହାର କରିପାରମା, ଯେନ୍ଟାକି ଇ ତାର ଆଉ ଇ ଦୁଇଟା ତାର ଭିତରେ ଆପଣଙ୍କର 6 ଫୁଟର ଡିଷ୍ଟାନ୍ସ ହେବାର କଥା। ଇ ତାର ଆପଣଙ୍କର ଯାଇକରି ଆପଣ ଇ ତାର ଭିତରେ ଦୁଇଟା ତାର ତଳ ଆଉ ଉପରେ ଯେନ୍ଟା ତାର ଅଛି, ଦୁଇଟା ତାର ଭିତରେ ଆପଣଙ୍କର 6 ଫୁଟର ଡିଷ୍ଟାନ୍ସ ହେବା କଥା। ଆଉ ଦେଖିପାରୁଥିବେ ଯେନ୍ଟାକି ଆପଣଙ୍କର ଇ ଯେନ୍ ସୂତା ଅଛି, ଦେଖିପାରୁଥିବେ ଇ ସୂତାରେ ଆପଣଙ୍କର ଏଟାକେ କ୍ରସିଂ ମରା ହେଇଛେ, ଯେନ୍ଥିରେ କି ଆପଣଙ୍କର କଲା ଲହଟା ଆପଣଙ୍କର ଇ ତା ସୂତା ମାଧ୍ୟମରେ ଯାଇକରି ଆପଣଙ୍କର ସବୁଆଡ଼େ ଯାଇପାରବା। ତ ଇ ସୂତା ଆପଣଙ୍କର କ୍ରସିଂ ଦେଖି ଦେଖିପାରୁଥିବେ ଏଇଟା। ତ ଚାଲ ଦେଖୁଁ କି ଆମେ ଏଇ ତାରରେ ଯେନ୍ ସୂତା ଲାଗିଛେ, ସୂତା କେନ୍ତା ଆମେ କ୍ରସିଂ ଦେମା। ତ ଦେଖନ୍, ଚାଷୀ ଭାଇ ଗୋଟେ ଆମର ଯେନ୍ତା କ୍ରସିଂ ଦଉଛନ୍, ଯେନ୍ଟା ଉପର ଆଉ ତଲର ଭିତରେ ଯେନ୍ ଦୁଇଟା ଆପଣଙ୍କର ତାର ଲାଗିଛେ, ଦୁଇଟା ତାର ଭିତରେ ଆମେ ଏଟାକେ କ୍ରସିଂ ଦିଆ ହଉଛେ, ଯେନ୍ଟାକି ମାନେ କ୍ରସିଂ ଯେନ୍ ଦଉଛୁ ଆପଣଙ୍କର 5ରୁ 6 ଇଞ୍ଚର ଗ୍ୟାପ୍ ରହିବାର ଅଛେ। ମାନେ ଗୋଟେ ଯେନ୍ କ୍ରସିଂ ଦେନା ଆଉ ତାର ଆଉ ଗୋଟେ ଯେନ୍ ସୂତା ଲମ୍ବା, ତ ଦୁଇଟା ସୂତାର ଭିତରେ 5ରୁ 6 ଇଞ୍ଚର ଆମେ ଗ୍ୟାପ୍ ଦେଇକି ତାକେ କ୍ରସିଂ ଦେମା। ତ ଆପଣ ଦେଖିପାରୁଥିବେ, ଦେଖନ୍ କି କେତେ ପାଖେ ପାଖେ ଆମେ କ୍ରସିଂ ଦିଆହେଇଛେ। ଆଉ ଇଟା ଦେଖନ୍, ଯେନ୍ ଆଡ଼େ ଯେନ୍ ଖୁଟି ପିଟି କରି ଇଆଡ଼େ ବି ଆମର ଟାଇଟ୍ ମରା ହେଇଛେ। ଆମେ ଯେନ୍ ଖୁଟି ପିଟି କରି ସପୋର୍ଟ ଦଉଛୁ, ଆପଣ ଦୁଇ ସାଇଡ଼୍ରେ ଖୁଟି ପିଟି କରି ସପୋର୍ଟ ଦେବାର ପଡ଼ବା। ଯେନ୍ ଆମର ଷ୍ଟାର୍ଟ ହଉଛେ ନାଲ ସିଆଡ଼େ ଦେମା, ଆଉ ଯେନ୍ ଆଡ଼େ ଇଆଡ଼େ ଯେନ୍ ସରୁଛେ ଆପଣଙ୍କର ଦୁଇ ସାଇଡ଼୍ରେ ଆମେ ଖୁଟି ଟାଇଟ୍ କରି ମଜବୁତ କରି ଖୁଟି ପିଟି କରି ସପୋର୍ଟ ଦେବାର ପଡ଼ବା। ଆମେ ଯେତେବେଲେ ଜଗାମା, ଜଗେଇ କରି 15ରୁ 20 ଦିନ ଭିତରେ ଯେତେବେଲେ କର୍ଲାରେ ଲହ ଷ୍ଟାର୍ଟ ହେଇଯିବା, ତ ଆମେ ଇ ଲହକେ କାଣା କର୍ମା, ଆମେ ଯେନ୍ ସୂତା ଯେନ୍ ଦେଇଛୁଁ, ସୂତାରେ ଉପରକେ ଆମକୁ ଚଘାବାର ପଡ଼ବା। ତ ଚାଲନ୍ ଦେଖୁଁ କି ଚାଷୀ ଭାଇ କେନ୍ତାର ଚଢ଼ଉଛନ୍ ଆର୍ ଚଘଉଛନ୍ ଉପରକେ, ଆମେ ସେ ତାକର୍ ଜିନିଷ୍ ଯେନ୍ ଚଢ଼ଉଛନ୍ ଆମେ ଧ୍ୟାନ ଦେଇକରି ଦେଖୁଁ ସେ ଜିନିଷ୍କେ। ତ ଦେଖନ୍, ଏଟାକେ ଆପଣ ତା ଗୁରେଇ କରି, ମାନେ ସୂତା ଉପରେ ଯେନ୍ଟା ଆମେ ଗୁରେଇ କରି ଉପରକେ ଆମେ ଚଢ଼ାବାର ଅଛେ। ଟିକେ ଧରି ଚଢ଼ାଲା ପରେ ସେ ଅଟୋମେଟିକ୍ ଆପେ ଆପେ ଆପଣଙ୍କର ଉପରକେ ଚଢ଼ିଯିବା ସେ। ଚାଷୀ ଭାଇମାନେ, ଆପଣ ଭାବୁଥିବେ କି କରଲା ଆମେ କେନ୍ ଭେରାଇଟି କର୍ମା ବୋଲିକରି। ତ କରଲା ବହୁତ ଗୁଡ଼ାଏ ଭେରାଇଟି ଅଛେ। ତ ସେତ୍କି ଭିତରୁ ଆପଣଙ୍କୁ ମୁଇଁ ଦୁଇ ଚାରିଟା ଭେରାଇଟି ଆପଣଙ୍କୁ ଭଲ ଭଲ ଭେରାଇଟି ବାଛିକି କହେମି, ଆପଣ ନିହାତି ଭାବେ ମନେ ରଖିବେ। ଯେତେବେଲେ ଆପଣ କରଲା ଲଗାଉଛନ୍, ତ ଯେତେବେଲେ ମଞ୍ଜି ଆପଣ ବାଛୁଛନ୍, ସବୁବେଲେ ଆପଣ ଧ୍ୟାନ ଦେବେ କି ଆପଣଙ୍କର ମାର୍କେଟରେ କେନ୍ ସାଇଜ୍ର କରଲା ଖାଉଟି ପସନ୍ଦ କରୁଛନ୍। ତ କରଲା ଏନ୍ତା ବହୁତ ଗୁଡ଼ାଏ ଭେରାଇଟି ଅଛେ, ଛୋଟ ବଡ଼ ସାଇଜ୍ କେନ୍ ମାର୍କେଟ ଚାଲସି, କେନ୍ ମାର୍କେଟରେ ମିଡ଼ିୟମ୍ ସାଇଜ୍ ଚାଲସି। ତ ଆପଣଙ୍କର ମାର୍କେଟ ସବୁବେଲେ ଆପଣ ଧ୍ୟାନ ଦେଇକରି ବାଛବାର ଜରୁରୀ ଆପଣ ଲାଗି। ଯଦି ଆପଣଙ୍କର ମାର୍କେଟରେ 20ରୁ 22-25 ସେଣ୍ଟିମିଟର କରଲା, ଯେନ୍ଟାକି ବଡ଼ ସାଇଜ୍ର କରଲା ଯଦି ଖୋଜୁଛନ୍ ବୋଇଲେ ଆପଣ ଇଷ୍ଟ ୱେଷ୍ଟ କମ୍ପାନୀର ପାଲି କରଲା କରିପାରିବେ, ଯେନ୍ଟାକି ଆପଣ ଯେନ୍ ଦିନ ଜଗାବେ, ଜଗାଲାନୁ ଆପଣଙ୍କର 45ରୁ 50 ଦିନ ଭିତରେ ଆପଣଙ୍କର ପ୍ରଡକ୍ସନ୍ଟା ଷ୍ଟାର୍ଟ ହେଇଯିବ। ଆପଣଙ୍କର ମାର୍କେଟରେ ଯଦି ମିଡ଼ିୟମ୍ ସାଇଜ୍ର କରଲା, ଯେନ୍ଟାକି 10ରୁ 15 ସେଣ୍ଟିମିଟର ଭିତରେ ଯେନ୍ କରଲା ଚାଲୁଛେ ବୋଇଲେ ଆପଣ ଅଭିଷେକ କରଲା କରିପାରିବେ, ଯେନ୍ଟାକି ସେମିନିସ୍ କମ୍ପାନୀର, ଯେନ୍ଟାକି ଆପଣଙ୍କର 45ରୁ 50 ଦିନ ଭିତରେ ପ୍ରଡକ୍ସନ୍ ଷ୍ଟାର୍ଟ ହେଇଯିବ। ସେକେଣ୍ଡ ଜିନିଷ, ଆପଣ ଆସିଲେ ଭିଏନ୍ଆର୍ର 22 ନମ୍ବର କରିପାରିବେ। ଇ ବି ସେମ୍, ଆପଣଙ୍କ 10ରୁ 15 ସେଣ୍ଟିମିଟର ଭିତରେ ଆସିବା। ଆଶା ବି କରିପାରିବେ। ଆଶା ବି ଆପଣଙ୍କର 10ରୁ 15 ସେଣ୍ଟିମିଟର ପଳେଇ ଆଇବା। ଇଷ୍ଟ ୱେଷ୍ଟ ପ୍ରଗତି ବି ଆପଣ କରିପାରିବେ। ଏ ବି ଆପଣଙ୍କର ସେଇ 10ରୁ 15 ସେଣ୍ଟିମିଟର ଆସିବା। ତାର ସାଙ୍ଗେ ସାଙ୍ଗେ ଆପଣ ଭିଏନ୍ଆର୍ NT222 ବି କରିପାରିବେ। ଏ ବି ଆପଣଙ୍କର ସେ 10ରୁ 15 ସେଣ୍ଟିମିଟର ଭିତରେ ଆସିବ। ବହୁତ ଏରିଆରେ ଛୋଟ ସାଇଜ୍ର କରଲା ବି ଚାଲସି, ଯେନ୍ଟାକି ତାର ସାଇଜ୍ ହେଉଛି 7ରୁ 10 ସେଣ୍ଟିମିଟର ଭିତରେ। ଆଉ ଯଦି ଆପଣଙ୍କର ଏରିଆରେ ଛୋଟ ସାଇଜ୍ର କରଲା ଚାଲୁଛେ ଆଉ ଆପଣ ଯଦି ଛୋଟ ସାଇଜ୍ର କରଲା କରବାର୍ ଲାଗି ଇଚ୍ଛା କରୁଛନ୍ ବୋଇଲେ ଆମେ ତିନିଟା ଅପସନ୍ ନେଇକରି ଆସିଛୁଁ। ଆପଣ ନନହେନ୍ସ କମ୍ପାନୀର US 1315 କରଲା କରିପାରିବେ, ଯେନ୍ଟାକି 7ରୁ 10 ସେଣ୍ଟିମିଟର ରହିବ। ଆପଣ ଭିଏନ୍ଆର୍ କମ୍ପାନୀର 28 ନମ୍ବର କରଲା ବି କରିପାରିବେ, ଯେନ୍ଟାକି 7ରୁ 10 ସେଣ୍ଟିମିଟର ଭିତରେ ଇ ବି ଆସିବ। ସିଞ୍ଜେଣ୍ଟା କମ୍ପାନୀର ଆପଣ ଲିଟିଲ୍ ଚାମ୍ପ ବି କରିପାରିବେ। ଇ ବି ଆପଣଙ୍କର 7ରୁ 10 ସେଣ୍ଟିମିଟର ଭିତରେ ଆସିବ। ଆପଣ ଯେନ୍ କରଲା ଜଗାଲେ ବି, ଯେନ୍ ଦିନ ଜଗାବେ, 45ରୁ 50 ଦିନ ଭିତରେ ଆପଣଙ୍କର ପହଲା ତୁଲା ଆପଣଙ୍କର ଷ୍ଟାର୍ଟ ହେଇଯାଏସି। ଆଉ କରଲାର ରେଟ୍ ଯଦି ଦେଖ୍ମା ବୋଲେ 10 ଗ୍ରାମକା ଆପଣ ସବୁ କରଲା ପାଖାପାଖି 100ରୁ 150 ଟଙ୍କା ଭିତରେ ଆପଣଙ୍କର ପଲେଇ ଆସ୍ବା। ଆଉ ସବୁ କରଲା ଆପଣଙ୍କର 10 ଗ୍ରାମର ପ୍ୟାକେଟ୍ରେ ପାଖାପାଖି 45ରୁ 50ଟା ମଞ୍ଜି ବାହାରିଥିସି। ଆଶା କରୁଛେ କି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା ଭିଡ଼ିଓଟା, ଗୋଟେ ଲାଇକ୍ କରିଦେବେ। ଆଉ ଆମର ଚ୍ୟାନେଲ୍କୁ ଯଦି ଆପଣ ନୂଆ ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବି ଅନ୍ କରିଦେବେ।